ନମସ୍କାର, ଆଜି ଆମେ ବନେଇବାକୁ ଯାଉଛେ ଗୋଟା ପୋଟଳ ତରକାରୀ। ସେଥିପାଇଁ ପ୍ରଥମେ ପୋଟଳକୁ ଧୋଇ ତାକୁ ଫାଳ କରି ରଖିଦେବା। ମୁଁ ଯେମିତି ଦେଖାଉଛି, ଆପଣମାନେ ସେମିତି ଫାଳ କରି ରଖିଦେବେ ପୋଟଳ ଗୁଡ଼ିକୁ। ତାପରେ ପୋଟଳ ଭିତରୁ ମଞ୍ଜି ଗୁଡ଼ିକ ବାହାର କରିଦେବେ। ଦେଖିପାରୁଛନ୍ତି କେମିତି ମୁଁ ମଞ୍ଜି ସବୁ ବାହାର କରିକି ଅଲଗା ରଖିଦେଇଛି। ଆପଣ ମଧ୍ୟ ବାହାର କରି ରଖିଦେବେ। ଏହା ପାଇଁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 8-10 ପାଖୁଡ଼ା ରସୁଣ, ଖଣ୍ଡେ ଅଦା, ଟମାଟର 2ଟା, ପିଆଜ 2ଟା ନେଇଛି। ଏଇଥିରେ ମସଲାରେ ଆମେ କିଛି ଗୋଟା, ଦେଖନ୍ତୁ, ମସଲା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଷ୍ଟଫିଂ ପାଇଁକି ମସଲା ରେଡ଼ି କରିବା। ସେଥିପାଇଁ କିଛି ସିଝା ଆଳୁ ନେଇଛି, କିଛି ମଟର ଦେବା ପାଇଁକି 2ଟା ପିଆଜ ନେଇଛି। ଏବେ କରେଇ ବସେଇବା, କରେଇରେ ତେଲ ପକାଇବା। ସେଥିରେ ପ୍ରଥମେ ପିଆଜ କଟା, ପିଆଜ ଭାଜି ହୋଇଗଲା ପରେ ସେଥିରେ ଆମେ 1 ଚାମଚ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେଇଥିରୁ ପକାଇବା। ଗରମ ମସଲା ଆଗରୁ ଯେଉଁ ମସଲା ପ୍ରସ୍ତୁତ ହୋଇଥିଲା, ସେଇ ମସଲା 1 ଚାମଚ ପକାଇବେ। ଏଇଟା ଭଲ। କିଛି କଟା କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ତାପରେ ଗାଜର କୋରା ପକାଇବେ। ତାପରେ କିଛି ଲାଲ ଲଙ୍କା ଗୁଣ୍ଡ, ମଟର ଆଉ ଆଳୁ ସିଝା ମଧ୍ୟ ପକାଇଦେବେ। ଗାଜର ମଟର ପକାଇ ସାରିଲା ପରେ ଟିକେ ପାଣି ଦେଇଦେବେ ମସଲାଟା କଷିବା ପାଇଁ। ତାପରେ ଆଳୁ ସିଝା ପକାଇଦେବେ, ଚକଟା ହୋଇଥିବା ଆଳୁ ସିଝା ପକାଇବେ। ଦେଖନ୍ତୁ, ମସଲାଟାରେ ପାଣିରେ କେମିତି ମସଲାଟା ସିଝିବ। ସିଝିଗଲା ପରେ ମସଲାଟା ଆମର ପ୍ରସ୍ତୁତ ହୋଇଗଲା ଭଲ ଭାବରେ। ଘୋଳ ତିଆରି କରିବା। ସେଥିପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍, ଟିକେ ପାଣି ନେବା। ଏଭଳିଆ କରିବେ। ଆପଣ ଯଦି ଦରକାର ଥିବ ଆଉ ଟିକେ ମୋଟା, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇଲେ ଚଳିବ। ଆଉ ଟିକେ ପାଣି ମଧ୍ୟ ଦେବେ। ଦେଖନ୍ତୁ, ମୁଁ ପୋଟଳ ଭିତରେ କେମିତି ଷ୍ଟଫିଂ ଦେଉଛି। ଆପଣ ଏଭଳି ଦେବେ, ଉପରେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇବେ ଚାମଚଟେ ପାଣି। ଏଭଳିଆ କର୍ଣ୍ଣଫ୍ଲୋର୍ ସବୁ ଦେଇ ସବୁ ଷ୍ଟଫିଂ କରି ପୋଟଳ ଗୁଡ଼ିକ ତାକୁ କର୍ଣ୍ଣଫ୍ଲୋର୍ ଉପରେ ଦେଇଦେବେ। ଦେଇଦେଇକି ତାକୁ ଛାଣିଦେବେ ଏବେ ତେଲରେ। ଏବେ ଦେଖନ୍ତୁ, ଛାଣା ପୋଟଳ ସବୁ କେମିତି ଛଣା ସରିଲା ପରେ କିପରି ଦେଖାଯାଉଛି। ଆମ ମସଲା ଗୁଡ଼ିକ ମଧ୍ୟ କରେଇରେ 4 ଚାମଚ ତେଲ ପକାଇବେ, କିଛି ଜିରା, କିଛି ତେଜପତ୍ର ପକାଇବେ। ତାପରେ 2ଟା ପିଆଜ କାଟିକି ମଧ୍ୟ ପକାଇବେ। ତାପରେ ଟିକେ ଚିନି ପକାଇବେ। ସେ ଭଲସେ ଭାଜି ହେଇଗଲା ପରେ ତାପରେ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରାଗ ଲଙ୍କା ସବୁ ମିଶାଇ ଦେବେ ଭଲ ଭାବରେ। ତାପରେ ଯେଉଁ ପ୍ରସ୍ତୁତ ହୋଇଥିବା ଗରମ ମସଲା ଦେଇ ମସଲା ତାକୁ ପକାଇଦେବେ। ତାକୁ ଭଲ ଭାବରେ କଷି ହୋଇଗଲା ପରେ ତାପରେ ଧନିଆ ପାଉଡ଼ର 2 ଚାମଚ ପକାଇବେ। କଷିଗଲା ପରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବେ। ଏବେ ଆମର ମସଲା କଷି ହେଇଗଲାଣି। ମୁଁ ଏବେ ତରକାରୀର ଗ୍ରେଭି ପାଇଁ କିଛି ପାଣି ଦେଲି। 2 ଗିନା ଆପଣ ପାଣି ଦେବେ। 2 ଗିନା ପାଣି ଦେବେ। ପାଣିକୁ ଫୁଟିବା ପାଇଁକି ଆମେ ବି ଛାଡ଼ିଦେବା। ଦେଖୁଛନ୍ତି କିପରି ଆମର ପାଣି ଫୁଟିଗଲାଣି, ମସଲାଟା କିନ୍ତୁ ବବଲ୍ସ ଆସିଗଲାଣି। ଆମେ ୟାପରେ ଏବେ ପୋଟଳ ଗୁଡ଼ିକ ଛାଡ଼ିଦେବା। ପୋଟଳ ଗୁଡ଼ିକ ପକାଇ ସାରିଲା ପରେ ଆମେ ତାକୁ ଏବେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ଭଲସେ ଫୁଟିଗଲା ପରେ ଦେଖନ୍ତୁ କିଭଳି ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି। ତାପରେ କିଛି ଗରମ ମସଲା ପକାଇ ଆପଣ ତାକୁ ପ୍ଲେଟ୍
ଧନିଆ ପତ୍ର ପକାଇ ଆପଣ ଆକୁ ସର୍ଭ କରନ୍ତୁ। ଆପଣ ଏଇଟା ଭାତ ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ ଖାଇପାରିବେ। Thank you.